ଭିଲେଜ ଷ୍ଟାର ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦୀପକ। ପ୍ରତିବର୍ଷ ଜୁନ୍ ମାସରେ ଆସିଥାଏ ମୌସୁମୀ ବାୟୁ, ଯାହାଦ୍ୱାରା ସମସ୍ତ ଚାଷୀ ଭାଇମାନେ ହୋଇଥାନ୍ତି ଖୁସି। ଠିକ୍ ଏହି ମାସ ଏହି ସମୟରେ ଆସିଛି ମୌସୁମୀ ବାୟୁ। କେରଳରେ ଆଜିଠାରୁ ଆରମ୍ଭ ହୋଇସାରିଛି ମୌସୁମୀ ବାୟୁ ପ୍ରଭାବରେ ପ୍ରବଳ ବର୍ଷା। ଆସନ୍ତା 48 ଘଣ୍ଟା ମଧ୍ୟରେ ବଙ୍ଗୋପସାଗର ଏବଂ ଆରବ ସାଗର ମଧ୍ୟକୁ ଅଗ୍ରସର ହେବ। କେରଳ ନିକଟବର୍ତ୍ତୀ ତଥା ତାମିଲନାଡ଼ୁ, ବେଙ୍ଗଲୁରୁର ସମସ୍ତ ସହରରେ ଆଜିଠାରୁ ପ୍ରବଳ ବର୍ଷା ହୋଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଏହି ବର୍ଷା ମୌସୁମୀ ବାୟୁ ପ୍ରଭାବରେ ଭଲ ରହିବ, ଯାହାଦ୍ୱାରା ଚାଷ କାମରେ କୌଣସି ବି ଅସୁବିଧା ହେବ ନାହିଁ ଓଡ଼ିଶାରେ। ପାଣିପାଗ ସୂଚନା ଅନୁସାରେ ଆସନ୍ତା 18 ତାରିଖ ଠାରୁ ଓଡ଼ିଶାକୁ ପ୍ରବଳ ବର୍ଷା ସହ ହାଲକା ପବନ ରହିବ, ଯାହା ଅନୁମାନ କି ରଜରେ ଏଥର ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ମୌସୁମୀ ବାୟୁ ପ୍ରଭାବରେ ଆସନ୍ତା 18 ତାରିଖ ଠାରୁ ଓଡ଼ିଶାରେ ପ୍ରବଳ ବର୍ଷା ସହ ମୌସୁମୀ ବାୟୁ ପ୍ରବେଶ କରୁଛି।